ମତେ ରାମାୟଣ କାହାଣୀ ଶୁଣାଉଛୁ? ଆରେ ଦିନ ଥିଲା ବାପାକୁ ଖୋଜିବାକୁ ଯାଇ ପୁଅ ଧରମାଟା ସାଙ୍ଗରେ ବାରିବର କୋଳି କାଳିଆ କୁକୁରକୁ ନେଇ ବାହାରି ପଡ଼ିଥିଲା କେଉଁ ଅଜଣା ରାଇଜକୁ। ଦିନ ଥିଲା ବାପା କଥାରେ ପୁତ୍ର ବୃଷକେତୁ ନିଜକୁ କରତ ଆଗରେ ଦି ଫାଳ କରିଦେଇଥିଲା। ଦିନ ଥିଲା ମାଲିକର ଦାସତ୍ୱ ସ୍ୱୀକାର କରିବାକୁ ଯାଇ ରାଜା ହରିଶ୍ଚନ୍ଦ୍ର ବିନା କଉଡ଼ିରେ ମଶାଣିରେ ନିଜ ପୁଅକୁ ବି ପୋଡ଼ି ନଥିଲେ। ହେଲେ ସେଦିନର କ୍ରୀତଦାସ ଆଉ ତୋ ଭିତରେ ଅନେକ ତଫାତ, ଅନେକ ତଫାତ।
ବନ୍ଦ କର ସେ ଫାର୍ସ। ଘଣ୍ଟେ ହେଲା ଗୋଟେ ନାଟ ଚଲେଇଛନ୍ତି। ମୁଁ ମଦର ଟେରେସା ନୁହଁ ଯେ ଭଲ ମନ୍ଦର ବିଚାର କରିବି, ଭୁଲ ଠିକର ହିସାବ କରିବି। ପନିଶମେଣ୍ଟ ତମେ ଦବ ନା ମୁଁ ଦେବି?
ବାବା, ହେଲେ ଇନ୍ଦ୍ର ବାବୁ, ଏ ଶଳାଟାକୁ ଆମକୁ ସେମାନେ ଛାଡ଼ିଦେବ ଏକା। నేను Apparao garu come from Kerala. ଶଳାର ଶଙ୍ଖଟାକୁ ନିଶ୍ଚୟ ମରିଲା ଭଳି ସେମାନେ ମରିଦେବ ଏକା।
ନାଇଁ, କାହାର ପନିଶମେଣ୍ଟ ଦବା ଦରକାର ନାହିଁ। ଏ ଛୋଟ ଲୋକ ଚାକରଟାକୁ ମୁଁ ନିଜେ ପନିଶମେଣ୍ଟ ଦେବି। ଆଉ ତାର ପନିଶମେଣ୍ଟ ହଉଛି, ଯୋଉ ପାପ ଆଖିରେ ମୋ ସ୍ତ୍ରୀ ନାଗିନାକୁ ଦେଖିଛି, ତାର ସେ ଆଖିରେ ଲଙ୍କା ଗୁଣ୍ଡ ମରାଯିବ। ଯୋଉ ପାପ ହାତରେ ମୋ ସ୍ତ୍ରୀ ନାଗିନାକୁ ଛୁଇଁଛି, ସେ ହାତକୁ ତାର ଗରମ ପାଣିରେ ବୁଡେଇ ତା ଉପରେ ଲୁଣ ମରାଯିବ। ସୁଭଦ୍ରା, ସୁଭଦ୍ରା, ଗରମ ପାଣି ନେଇ ଆ। ଏ ବୁଢା, ଲଙ୍କା ଗୁଣ୍ଡ ନେଇ ଶୀଘ୍ର ଆ।
ବାବୁ।
ଏ ବୁଢା, ତୋ ନାତି ମୋ ସ୍ତ୍ରୀକୁ ତା ପାପ ଆଖିରେ ଦେଖିଛି, ତେଣୁ ମୁଁ ଚାହୁଁଛି ତା ଆଖିରେ ଲଙ୍କା ଗୁଣ୍ଡ ତୁ ପକା।
ମହାଭାରତ ଯୁଦ୍ଧ ଶେଷ ହେଇଗଲା ବାବୁ। ଇଚ୍ଛା ମୃତ୍ୟୁ ପାଇବି ପିତାମହ ଭୀଷ୍ମ ଶରଶଯ୍ୟାରେ ଶୋଇଗଲେ। କାହିଁକି ଜାଣିଛନ୍ତି ବାବୁ? କାହିଁକି ନା ସିଏ ଅନୁଭବ କରିବାକୁ ଚାହୁଁଥିଲେ, ଯେଉଁମାନଙ୍କୁ ସେ ନିଜ ହାତରେ ଛୋଟରୁ ବଡ଼ କରିଛନ୍ତି, ସେମାନଙ୍କ ଶରର ଆଘାତ ତାଙ୍କୁ କେତେ କଷ୍ଟ ଦଉଛି। ଏକା ପିତାମହ ଭୀଷ୍ମ ନୁହନ୍ତି ବାବୁ, ଭଗବାନ ଶ୍ରୀକୃଷ୍ଣ ବି ସେଦିନ ମହାଭାରତରେ ଅନ୍ୟାୟ କରିଥିଲେ। ମହାଭାରତର ନିଷ୍ପାପ ଚରିତ୍ର କର୍ଣ୍ଣକୁ ସିଏ ସୁତ ପୁତ୍ରର ଆଖ୍ୟା ଦେଇଥିଲେ। ଯୁଦ୍ଧ ଶେଷ ହେଇଗଲା ବାବୁ। କୁଢ଼ କୁଢ଼ ଶବ, ରକ୍ତର ନଦୀ, ଏସବୁ ଦେଖି ସାରିଲା ପରେ ବି ସେ କପଟି ଦ୍ରୌପଦୀର ମନ ଶାନ୍ତି ହେଇନଥିଲା। ଭାଇ ଭାଇରେ ଲଢ଼େଇ କରିଦେଲା ସିନା, ହେଲେ ସିଏ କ'ଣ ତା ସତୀତ୍ୱର ପ୍ରମାଣ ଦେଇପାରିଥିଲା? ଆରେ ନିଜର ପାଞ୍ଚ ପାଞ୍ଚଟା ସ୍ୱାମୀ ଥାଇ ବି ସିଏ କର୍ଣ୍ଣକୁ ଅଧିକ ଭଲ ପାଉଥିଲା। ତେଣୁ ହେ ରାଜନ, ପାରୁଛ ତ ତମେ ୟାର ବିଚାର କର, ଆଉ ତା ନହେଲେ ମୁଁ ଏଇଟାର ଆଖିକୁ
ଜାଣି ଧୀରେ ଧୀରେ ନେଇ ଯାଏ ସେ ପାରିଗା। ରୂପା ଶଗଡ଼ିରେ ସୁନା କନିଆଁ, ରୂପା ଶଗଡ଼ିରେ ସୁନା କନିଆଁ, ରୂପା ଶଗଡ଼ିରେ ସୁନା କନିଆଁ, ରୂପା ଶଗଡ଼ିରେ ସୁନା କନିଆଁ।